ଯାଇକି ସେଇଠି କ'ଣ କଲେ, ମୋ ବାପାଙ୍କୁ ଭିଡ଼ିକି ଆଣିଲେ, କଲର ଭିଡ଼ିକି ତାଙ୍କ ଗେଟ୍ ପାଖକୁ ଭିଡ଼ିକି ତାଙ୍କୁ ବଡ଼ାବଡ଼ି କରିଛନ୍ତି। He is a 62 years old man with hypertensive and diabetic.
ସେ ମ୍ୟାଡ଼ାମ୍ ଆସିଲେ, ଡାଇରେକ୍ଟ କଲର ଧଇଲେ, ପୁରା ତାଙ୍କୁ ଘୋଷାଡ଼ି ଘୋଷାଡ଼ି ପୁରା ହେଇକି।
ବାହାରେ ଗାଡ଼ି ରୋଡ଼ରେ ପାର୍କ ହେଇଥିଲା, ହେଲା, ଏଇଠି ପାର୍କ ହେଇନି କି ତାଙ୍କ ଘର ଆଗରେ ପାର୍କ ହେଇନି, ରୋଡ଼ ସେଇପଟେ ପାର୍କ ହେଇଛି। ମ୍ୟାଡ଼ାମ୍ କ'ଣ କଲେ, ଭଦ୍ର ଏଇ ଯେଉଁ ଅଛନ୍ତି, ସେ ଯାଇକି ସିଧା ଗଲେ, ମୋତେ ଯାଇକି ସେଇଠି କ'ଣ କଲେ, ମୋ ବାପାଙ୍କୁ ଭିଡ଼ିକି ଆଣିଲେ, କଲର ଭିଡ଼ିକି ତାଙ୍କ ଗେଟ୍ ପାଖକୁ ଭିଡ଼ିକି ତାଙ୍କୁ ବଡ଼ାବଡ଼ି କରିଛନ୍ତି। He is a 62 years old man with hypertensive and diabetic, ହେଲା, ସେ ସେତିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି। କ'ଣ ପାଇଁ? କାହିଁକିନା ଗାଡ଼ିଟା ସେଇଠି ରଖାହେଇଛି। Is this a way to treat? ଏଇଟା ତାଙ୍କ ଜାଗା କି? And furthermost, this is not her area. ଏଇଟା ତାଙ୍କ ଏରିଆ ବି ନୁହଁ। ଆଉ ବହୁତ ଜଣ ଏଇଠି ଥିଲେ, ଏଇଠି I witness ଖାଲିଟାରେ ହେଇନାହାନ୍ତି।
ରେଗୁଲାର ଅଫେନ୍ସ, ସେ ରେଗୁଲାରଲି ଅଫେନ୍ସ କରୁଛନ୍ତି, ସବୁ ଛୁଆମାନଙ୍କୁ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଠି ହଇରାଣ।
ଆଉ ଛୋଟ ଛୁଆମାନେ ସାର୍, ଏଠି କୋଉ ବଡ଼ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ ଏଠି ତାଙ୍କର କ୍ଲାସ୍ କରିବା ପାଇଁ ଆସୁଛନ୍ତି। ସେ ସବୁବେଳେ ଫଟୋ ଉଠାଉଛନ୍ତି, ଏଇଟା କୋଉ ନୂଆ କଥା ନୁହଁ, ସବୁବେଳେ। But she has done a invasive crime because ସେ ଜଣକୁ ଭିଡ଼ିକି ଆଣିକି, ଏଠି ଏତେ ଜଣ ଲୋକ ଥିଲେ। He is a retired officer, he is a, ଆଉ ସେଇଟା ତାଙ୍କୁ କହୁଛନ୍ତି, ତାଙ୍କୁ ଧରିକି ବାଡ଼େଇଛନ୍ତି ସେ।
ଶୁଣ, ମୋର ଛୋଟ ନାତିଟେ ଅଛି, ତା ସ୍କୁଲ ଏଇଠି। ଆମେ ଗାଡ଼ି କେଉଁଠି ରଖିବୁ? ଆମେ ତ ଗାଡ଼ି ଏଇଠି ରଖିବୁ ନା। ତ ଗାଡ଼ି ଏଇଠି ଥୁଆ ହେଇଛି। ସେ ଥରେ ଫଟୋ ଉଠେଇଥିଲେ ଗାଡ଼ିର, ଆମେ ପଳେଇଲୁ, କିଛି କହିଲୁନି। ଆଜି ମୋ ମିଷ୍ଟର ହେଉଛନ୍ତି ଜଣେ ମାନେ ଇନ୍ସୁଲିନ୍ ନେଉଛନ୍ତି, ଡାଇବେଟିକ୍ ପେସେଣ୍ଟ। ତୁ ତାଙ୍କୁ କେଉଁ ହିସାବରେ ବାଡ଼େଇବୁ ସବୁ ଲୋକଙ୍କ ଆଗରେ ଟାଣିକି ଫଟୋ ଉଠେଇବୁ?
ନାଇଁ, ସାର୍, ଆପଣ ଏଇଠି ଯୋଉ ଫଟୋ ନେଉଛନ୍ତି, ଆପଣ ଯୋଉ ମ୍ୟାଡମ କରିଛନ୍ତି ତାଙ୍କ ଫଟୋ ନବା କଥା ନା, ତାଙ୍କ ଫଟୋ ନିଅନ୍ତୁ, ସେ କାହିଁ ଲୁଚିକି ଅଛନ୍ତି?
ତାଙ୍କ ଫଟୋ ନିଅନ୍ତୁ, ତାଙ୍କ କଥା ବୁଝନ୍ତୁ।
ସେ ଆକ୍ଚୁଆଲି ରେଗୁଲାରଲି ଆମର ଏଇଠି ପ୍ୟାରେଣ୍ଟସ୍ ମାନେ ଆସନ୍ତି। ଆମର ଏଇଠି ରିହାବିଲିଟେସନ୍ ସେଣ୍ଟର ଅଛି। ଆମ ପ୍ୟାରେଣ୍ଟସ୍ ମାନଙ୍କୁ ସେ ଜାଣିଶୁଣିକି ହଇରାଣ କରନ୍ତି। ତାଙ୍କ କାର୍ର ଫଟୋ ଉଠାଇବେ, ତାଙ୍କ ନମ୍ବର ପ୍ଲେଟ୍ ଫଟୋ ଉଠାଇବେ। ଆଜି ସଡନଲି ଆମେ ସିଲୁ ସେଣ୍ଟରରେ ଆମର ପ୍ୟାରେଣ୍ଟସ୍ ଆସିଥିଲେ ତାଙ୍କ ଚାଇଲ୍ଡ ସହିତ। ତାଙ୍କ ଯେତେବେଳେ ତାଙ୍କ ରିଟର୍ନ ଟାଇମ୍ ହେଲା, କ୍ଲାସ୍ ଅଫ୍ ହେଲା, ତାଙ୍କ ପ୍ୟାରେଣ୍ଟସ୍ ଆସିଲେ ତାଙ୍କୁ ପିକଅପ୍ କରିବା ପାଇଁ। ସେ ତାଙ୍କ ପ୍ୟାରେଣ୍ଟସ୍ଙ୍କ, ତାଙ୍କର ଯିଏ ବାପା ହେବେ, ତାଙ୍କୁ ସେ କାର୍ ପାଖରୁ ଭିଡ଼ିକି ଆଣିକି, କାହିଁକି ମୋ ଘର ରୋଡ଼ ଉପରେ କାହିଁ ପାର୍କ କରୁଛୁ ଗାଡ଼ି? ତ ରୋଡ଼ଟା ତ ତାଙ୍କ ପ୍ରପର୍ଟି ନୁହଁ, ରୋଡ଼ଟା ପବ୍ଲିକ୍ ପ୍ରପର୍ଟି। ତ ସେଇଥିପାଇଁ ସେ ତାଙ୍କୁ ଟାଣିକି ଆଣି, he is a 62 years old person.
3 minute ରହିଛନ୍ତି, ଗାଡ଼ିଟା ରହିନି, ଜଷ୍ଟ ଗାଡ଼ିଟା ଷ୍ଟପ୍ ହେଇଛି।
ତାପରେ ତାଙ୍କୁ ମାରିକି, ତାଙ୍କର ଟି ସାର୍ଟ ଫାଡ଼ିକି, ତାଙ୍କୁ ପର୍ସନାଲି ବାଇଟ୍ କରିକି, ନେଲ୍ ବାଇଟ୍ କରିକି। ସିଏ ଜଣେ ସିଟିଜନ୍ସ। ଆଉ ସିଏ ଆମର ରେଗୁଲାର ସବୁ ବି ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ରେଗୁଲାରଲି ହଇରାଣ କରୁଛନ୍ତି।
ଭାଇ, ଆମ ଘରଟା ସାଇଡ଼୍ରେ। ମାନେ ଲୋକର ଟୋଟାଲି ମାଇଣ୍ଡ ଖରାପ। ମାନେ ଆଚାର୍ଯ୍ୟରେ ଆମ ଘର ଏଇଟା ହେଲା, ଆମ ଘର ସାଇଡ଼୍ଟା। ଇଏ ତାଙ୍କ ଘର ଆଗରେ, ଆମ ଘର ଆଗରେ, ତାଙ୍କ ସାଇଡ଼୍ ଘର ଆଗରେ, ଯେଉଁଠି ଭାଇ ହେଲା ଗାଡ଼ି ହେଲା ରଖାହେଉଛି କି ଯାହା ବି ଇନସିଡେଣ୍ଟ ହେଉଛି, ଆମ ଘରେ ପୂଜାପୂଜି ହେନଟେନ୍ ଯାହା ହେଉଛି, ସାଇଡ଼୍ ଘରେ ପୂଜାପୂଜି ଯାହା ହେଉଛି, ସେ ଭାଇ ହେଲା କ'ଣ କଲା, ଫଟୋ ରେକର୍ଡ଼ିଂ ସବୁ ସହ। ଆଉ ଯିଏ ଗାଡ଼ି ଫାଡ଼ି ହେଲା ଭାଇ, ଗାଡ଼ି ହେଲା ଏଇଟା ଆମେ ଦେଖିଛୁ, ଗାଡ଼ି ଫାଡ଼ି ଗାରେଇ ଦେଉଛନ୍ତି। ଆଉ ଯେତେବେଳେ ଯାହା ଫଟୋ ଉଠାଇବା କଥା, ଯାହା ସବୁ ଫଟୋ ଉଠାଉଛି। ତ ଆଜି ହେଲା ମାନେ କ'ଣ ହେଇଛି, ସେ ଜଣେ କିଏ ହେଲା ଭାଇ ମୁଁ ଜାଣିନି ଆକ୍ଚୁଆଲି ସେ ଲୋକ କିଏ, ସେ ହେଲା ଏଠି ଗାଡ଼ି ରଖିଥିଲେ। ତ ଆସିକି କହିଲେ ସେ ମଉସା ହେଲା ତାଙ୍କୁ ହେଲା କ'ଣ ପାଟି କଲେ ବୋଲି। ମଉସା ପାଟି, ସେ ମଉସାଙ୍କୁ ଗୋଡ଼େଇ ତଳେ ମାନେ ତଳେ ପକେଇ ବାଡ଼େଇଲା। ମଉସାଙ୍କ ବୟସ, ମଉସାଙ୍କର ହେବ 60 ପ୍ଲସ୍, 62, ହଁ 62 ହେବ। ତ ସିଏ ହେଲା ସାଙ୍ଗେ ସାଙ୍ଗେ କ'ଣ ହେଇଛି, ତାଙ୍କ ତଳ କ'ଣ କଲେ, ତାଙ୍କ ଝିଅ ଥିଲେ, ତାଙ୍କ ଝିଅ ଓଲଟା ଆଟାକ୍ କଲେ। ହଁ, ବନ୍ଦୀ କରି ରଖିଲା ବେଳେ ରଖିଛନ୍ତି। ତ ଘର ତ ପୋଲିସ ଡାକିକି ଭିତରକୁ ଗଲା ଯାଇଛନ୍ତି ଆଉ।